ତ ଫ୍ରେଣ୍ଡସ୍, ୟୁଟ୍ୟୁବ ତରଫରୁ ଗୋଟେ ନ୍ୟୁ ନୋଟିଫିକେସନ ଆସିଛି ଆପଣଙ୍କର ୱାଇଟି ଷ୍ଟୁଡିଓରେ। ଯଦି ଆପଣଙ୍କ ପାଖକୁ ଆସିନଥିବ, ତାହେଲେ ଦିନେରୁ 2 ଦିନ ଭିତରେ ଆପଣଙ୍କ ପାଖକୁ ସେଇ ନୋଟିଫିକେସନ ମଧ୍ୟ ପଳେଇ ଆସିବ, ଯୋଉଟାରେ ଲେଖାଯାଇଛି କ'ଣ ନା ଆକ୍ସନ ରିକ୍ୱାୟାର୍ଡ ଲେଖାଯାଇଛି, "Accept update YouTube Partner Program term by 31 January 2027 to avoid gap in earning for features like ad, YouTube Premium and fan funding." ତାମାନେ ୟୁଟ୍ୟୁବ ତରଫରୁ ଏଇ ଯୋଉ ନୋଟିଫିକେସନ ଆସିଛି, ଆପଣଙ୍କର ୱାଇଟି ଷ୍ଟୁଡିଓରେ ଆପଣ ଯାଇକି ନିହାତି ଚେକ୍ କରିପାରିବେ। ନହେଲେ ଯଦି ଆପଣଙ୍କ ପାଖକୁ ଆସିନାହିଁ, ତାହେଲେ ଦିନରୁ 2 ଦିନ ଭିତରେ ପଳେଇ ଆସିବ। ବହୁତ ସାରା ଯୋଉ ଭିଉର୍ସ ରହିଛନ୍ତି କିମ୍ବା ବହୁତ ସାରା ଯୋଉ କ୍ରିଏଟର ରହିଛନ୍ତି, ସେମାନେ ମଧ୍ୟ ଭିଡ଼ିଓରେ କମେଣ୍ଟ ମଧ୍ୟ କରିଥିଲେ କି ଭାଇ, ୱାଇଟି ଷ୍ଟୁଡିଓରେ ଗୋଟେ ନ୍ୟୁ ନୋଟିଫିକେସନ ଦେଖିବାକୁ ମିଳୁଛି, ତାକୁ ଆମେ କେମିତି ନିର୍ଭୁଲ ଭାବରେ ଆକ୍ସେପ୍ଟ କରିବୁ ଏବଂ ଆକ୍ସେପ୍ଟ କରିବା ସମୟରେ କ'ଣ କ'ଣ ପ୍ରତି ଆମକୁ ସବୁ ଧ୍ୟାନ ଦେବାକୁ ପଡିବ। ଏଇଟା ବହୁତ ସାରା କମେଣ୍ଟ ଆସିଥିଲା। ତ ମୁଁ ବି ଯେତେବେଳେ ଦେଖିଲି, ମୋର ୱାଇଟି ଷ୍ଟୁଡିଓ ଚେକ୍ କଲି, ମତେ ବି ମଧ୍ୟ ସେଇ ନୋଟିଫିକେସନ ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ପୁରା ନିର୍ଭୁଲ ଭାବରେ କହୁଛି, କେମିତି ତାର ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ ଯୋଉ ରହିଛି, ତାର ଉପରେ କ୍ଲିକ୍ କରିକି ଆପଣ କେମିତି ତାର ଆକ୍ସେପ୍ଟ କରିବେ। ଏବଂ କ୍ୱେଶ୍ଚନ ମଧ୍ୟ କରୁଥିଲେ କି ଭାଇ, ଫ୍ୟୁଚରରେ ଆମର ଯୋଉ ମନିଟାଇଜେସନ ପାଇଁ କିଛି ବି ପ୍ରୋବ୍ଲେମ ହବ କି? ଦେଖନ୍ତୁ, ମୁଁ ଆପଣଙ୍କୁ ନିର୍ଭୁଲ ଭାବରେ ପୁରା ଆକ୍ସେପ୍ଟ କରିକି ଦେଖେଇବି, ଯାହାକି ଫ୍ୟୁଚର ପାଇଁ ଆପଣଙ୍କର ମନିଟାଇଜେସନରେ କିଛି ବି ପ୍ରୋବ୍ଲେମ ହବ ନାହିଁ। ଦେଖନ୍ତୁ, ଯଦି ଆପଣ 31 ଜାନୁଆରୀ 2027 ସୁଦ୍ଧା ବି ଯଦି ଆପଣ ଆକ୍ସେପ୍ଟ କରୁନାହାନ୍ତି, ଏଇଠି ମଧ୍ୟ ଦେଖନ୍ତୁ ଲେଖାଯାଇଛି, "Avoid gap in earning for features like ad." ତାମାନେ ଏଇ ଯୋଉ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ଯଦି ଆକ୍ସେପ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲରେ ଆର୍ନିଂ ଗ୍ୟାପ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲ ଆର୍ନିଂ ରିଲେଟେଡ କିଛି ବି ପ୍ରୋବ୍ଲେମ ହେଇପାରେ। ଆପଣ ଜାଣିଥିବେ, ବର୍ତ୍ତମାନ ୟୁଟ୍ୟୁବରେ ଯୋଉ ନ୍ୟୁ ମନିଟାଇଜେସନ ରୁଲ ଲାଗୁ ହେଇଛି, ଯାହାକି ଆପଣଙ୍କର ଯୋଉ 4000 ଘଣ୍ଟାଟାକୁ ସେଟାକୁ ଆପଣଙ୍କର କନଭର୍ଟ କରିକି 8000 ଘଣ୍ଟା କରାଯାଉଛି। ଏଟା ହଉଛି ଲଙ୍ଗ ଫର୍ମ ଭିଡିଓରେ କିମ୍ବା ଆପଣଙ୍କର ଲଙ୍ଗ ଭିଡିଓରେ। ଏବଂ ଆପଣଙ୍କର ଯୋଉ ସର୍ଟ ଭିଡିଓ ରହିଛି, 10 ମିଲିୟନ ଭ୍ୟୁକୁ ତାକୁ କନଭର୍ଟ କରାଯାଇକି ତାକୁ 20 ମିଲିୟନ ଭ୍ୟୁରେ ତାକୁ କନଭର୍ଟ କରାଯାଉଛି, ଯାହାକି ଆପଣଙ୍କର ଆଉ 10 ମିଲିୟନ ଭ୍ୟୁ ଯଦି ଆପଣ କମ୍ପ୍ଲିଟ୍ ବି କରିଦଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ଆଉ ମନିଟାଇଜ ହବ ନାହିଁ 1 ଫେବୃଆରୀ 2027 ପରଠାରୁ। ସେମିତି ଆପଣଙ୍କର ଲଙ୍ଗ ଭିଡିଓରେ କ'ଣ ନା 4000 ଘଣ୍ଟା ଆପଣ ଯଦି କମ୍ପ୍ଲିଟ୍ ବି କରୁଛନ୍ତି ତାପରେ, ତାହେଲେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହବ ନାହିଁ। 1 ଫେବୃଆରୀ ପୂର୍ବରୁ ଯଦି ଆପଣଙ୍କର ଚ୍ୟାନେଲ ଆପଣ ମନିଟାଇଜ କରିଦଉଛନ୍ତି, ତାହେଲେ ଆପଣଙ୍କର ଯୋଉ ପୁରୁଣା କ୍ରାଇଟେରିଆ ରହିଛି, ମନିଟାଇଜେସନ କ୍ରାଇଟେରିଆ, ସେଇ ଭିତରେ ଆପଣ ଫୁଲଫିଲ୍ କରିପାରିବେ। କିନ୍ତୁ 1 ଫେବୃଆରୀ ପରେ ଯଦି ଆପଣଙ୍କର ଚ୍ୟାନେଲକୁ ଆପଣ ମନିଟାଇଜ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବେ, ଯୋଉ ନ୍ୟୁ ମନିଟାଇଜେସନ ଯୋଉ ରୁଲ ରହିଛି, ତାକୁ ଆପଣଙ୍କୁ ଫଲୋ କରିବାକୁ ପଡିବ। ଯେମିତିକି ଆପଣଙ୍କର 8000 ଘଣ୍ଟା ୱାଚ୍ ଆୱାର ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡିବ, ସେଟା ହଉଛି ଲଙ୍ଗ ଫର୍ମ ଭିଡିଓରେ। ଏବଂ ଆପଣ ଯଦି ସର୍ଟ ଭିଡିଓ ଅପଲୋଡ କରୁଛନ୍ତି, ତାହେଲେ 20 ମିଲିୟନ ଭ୍ୟୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡିବ, ସେଟା ହଉଛି ଆପଣଙ୍କର ସର୍ଟ ଚ୍ୟାନେଲ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ କେମିତି ନିର୍ଭୁଲ ଭାବରେ ଆକ୍ସେପ୍ଟ କରିବା, ତାର ଟର୍ମ ଆଣ୍ଡ କଣ୍ଡିସନ କ'ଣ ସବୁ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଆପଣ ଭିଡିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ଓକେ, ତ ପ୍ରଥମେ ଦେଖନ୍ତୁ, ଏଇ ଯୋଉ ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ ଲେଖାଯାଇଛି, ଆପଣ କ'ଣ କରିବେ ନା ସେଇ ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆକ୍ସେପ୍ଟ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟି ଅପସନ ଆସୁଛି, ଆପଣଙ୍କର ୱାଚ୍ ପେଜ୍ ଆଡ୍ ଯୋଉ ମନିଟାଇଜେସନ ରହିଛି ଏବଂ ଆପଣଙ୍କର ଯୋଉ ସର୍ଟ ଫିଡ୍ ଆଡ୍ ମନିଟାଇଜେସନ ରହୁଛି। ତାମାନେ ଆପଣ ଯେତେବେଳେ ଆପଣଙ୍କର ଚ୍ୟାନେଲକୁ ମନିଟାଇଜ କରିଥିଲେ, ସେତେବେଳେ ଦେଖିଥିବେ ଗୋଟେ ବେସ୍ ଟର୍ମ ରହିଥିଲା, ସେଟାକୁ ଆପଣ ଆକ୍ସେପ୍ଟ କରିଥିଲେ। ଯେହେତୁ ୟୁଟ୍ୟୁବରେ ବର୍ତ୍ତମାନ ନ୍ୟୁ ମନିଟାଇଜେସନ ଅପଡେଟ୍ ଆସିଯାଇଛି, ତ ୟୁଟ୍ୟୁବ କ'ଣ କରୁଛି ନା ଆଉ ଥରେ ତାର ବେସ୍ ଆଣ୍ଡ ଟର୍ମକୁ ଆପଣଙ୍କୁ ଆକ୍ସେପ୍ଟ କରାଇବ। ତାପରେ ଏଇଠି ମଧ୍ୟ ଦେଖନ୍ତୁ ଲେଖାଯାଇଛି, "What's changing? To keep earning without interruption, please review and accept the new term by January 31, 2027." ତାମାନେ ଆପଣଙ୍କର ଆର୍ନିଂର ୱିଦାଉଟ୍ ଇଣ୍ଟରପ୍ସନ ଯଦି ଆପଣ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯୋଉ ଆର୍ନିଂ ଯଦି କିଛି ବି ପ୍ରୋବ୍ଲେମ ଆପଣ ଚାହୁଁଛନ୍ତି ନ ହଉ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡିବ ନା ଆକ୍ସେପ୍ଟ କରିବାକୁ ପଡିବ। ପ୍ରଥମଟା ହେଲା ଆପଣଙ୍କର କ'ଣ ନା ୱାଚ୍ ପେଜ୍ ଆଡ୍ ମନିଟାଇଜେସନ ରହିଛି, earn from ad and YouTube Premium and watch page। ତାମାନେ ଯୋଉ ଲଙ୍ଗ ଭିଡିଓରେ ଏଇଟା କ'ଣ ହଉଛି ନା ଆପଣଙ୍କର ୱାଚ୍ ପେଜ୍ ଆଡ୍କୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ। ତାପରେ ରହିଛି ଆପଣଙ୍କର କ'ଣ ନା shorts monetization, earn from ad and YouTube Premium in the short feed। ତାମାନେ ଏଇ ଯୋଉ ଦିଟା ଜିନିଷ ରହିଛି, ସର୍ଟ ମନିଟାଇଜେସନ ଏବଂ ୱାଚ୍ ପେଜ୍ ଆଡ୍ ମନିଟାଇଜେସନ ଯୋଉ ରହିଛି ଲଙ୍ଗ ଭିଡିଓ ପାଇଁ, ସେଟାକୁ ଆମକୁ କ'ଣ କରିବାକୁ ପଡିବ ନା ଆକ୍ସେପ୍ଟ କରିବାକୁ ପଡିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ପ୍ରଥମ ଅପସନ ଆପଣଙ୍କର କ'ଣ ଆସୁଛି ନା ୱାଚ୍ ପେଜ୍ ମନିଟାଇଜେସନ ଆପଣଙ୍କୁ ଆସୁଛି, ଯୋଉଟା କି ଆପଣଙ୍କର ଲଙ୍ଗ ଭିଡିଓ ପାଇଁ ଏଇଟା ଆସୁଛି। ତ ଏଇଠି ଦେଖନ୍ତୁ, ତାର ସବୁ ଟର୍ମ ଆଣ୍ଡ କଣ୍ଡିସନ ରହିଛି। ଏଇଠି ଆପଣ ଦେଖିପାରୁଥିବେ, ଲଙ୍ଗ ଭିଡିଓର ଯୋଉ ରେଭେନ୍ୟୁ ରହିଛି, ଆପଣଙ୍କୁ କେତେ ମିଳେ, ୟୁଟ୍ୟୁବ କେତେ ରଖେ। ଏଠି ମଧ୍ୟ ଦେଖନ୍ତୁ ଲେଖାଯାଇଛି, "YouTube will pay you 55% of net revenue." ତାମାନେ ଆପଣ ଯଦି 100% ଇନକମ୍ କରୁଛନ୍ତି, 55% ଆପଣଙ୍କୁ ୟୁଟ୍ୟୁବ ଦେବ ଆଉ 45% ୟୁଟ୍ୟୁବ ନିଜେ ରଖିବ। ଏଇଟା ହେଉଛି ଆପଣଙ୍କର ଲଙ୍ଗ ଚ୍ୟାନେଲ ପାଇଁ। କିମ୍ବା ଲଙ୍ଗ ଭିଡ଼ିଓ ଆପଣ ଯଦି ଅପଲୋଡ କରୁଥିବେ, ତାହେଲେ 55 ଟଙ୍କା ଆପଣଙ୍କୁ ଦେବ, 45 ଟଙ୍କା ୟୁଟ୍ୟୁବ ରଖିବ, ଯଦି ଆପଣ 100 ଟଙ୍କା ଇନକମ୍ କରୁଛନ୍ତି। ଓକେ, ତାପରେ ଆହୁରି ତାର ବହୁତ ସାରା ଟର୍ମ ଆଣ୍ଡ କଣ୍ଡିସନ ରହିଛି, ଆପଣ ଚାହିଁଲେ ତାକୁ ପଢି ମଧ୍ୟ ପାରିବେ। ନହେଲେ ଆପଣ କ'ଣ କରିବେ ନା "I accept the watch page", ସେଇଟାକୁ ଆପଣ କ'ଣ କରିବେ, ଠିକ୍ ଉପରେ କ୍ଲିକ୍ କରିକି ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଆସିଯାଉଛି କ'ଣ ନା ସର୍ଟ ଫିଡ୍ ମନିଟାଇଜେସନ ମଡ୍ୟୁଲ।
ତାମାନେ ଆପଣଙ୍କୁ ପ୍ରଥମେ ଆମେ କ'ଣ କଲେ ନା ଆମର ଲଙ୍ଗ ଭିଡ଼ିଓ ପାଇଁ ଆମେ ଆକ୍ସେପ୍ଟ କରିଦେଲେ। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ସର୍ଟ ଭିଡ଼ିଓ ଯୋଉ ମନିଟାଇଜେସନ ରହିଛି, ତାକୁ ବି ମଧ୍ୟ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏଇଠି ତାର ସର୍ଟ ଭିଡ଼ିଓର ଯୋଉ ମନିଟାଇଜେସନ ଯୋଉ ରେଭେନ୍ୟୁ ମଧ୍ୟ ରହିଛି, ଆପଣ ଏଠି ଦେଖିପାରୁଥିବେ ଯେ ୟୁଟ୍ୟୁବ ସର୍ଟ ଭିଡ଼ିଓରେ ଆପଣଙ୍କୁ କେତେ ଦେଇଥାଏ ଏବଂ ୟୁଟ୍ୟୁବ ନିଜେ କେତେ ରଖିଥାଏ। ଏଇଠି ମଧ୍ୟ ଦେଖନ୍ତୁ ଲେଖାଯାଇଛି ଯେମିତିକି "YouTube will pay you 45% of short ad revenue." ତାମାନେ ୟୁଟ୍ୟୁବ ଦେଖନ୍ତୁ ଲଙ୍ଗ ଭିଡ଼ିଓରେ 55% କ୍ରିଏଟରକୁ ଦେଇଥାଏ, କିନ୍ତୁ ସର୍ଟ ଭିଡ଼ିଓରେ 45% କ୍ରିଏଟରକୁ ଦେଇଥାଏ ଏବଂ 55% ୟୁଟ୍ୟୁବ ନିଜେ ରଖିଥାଏ। ଏଇଠି ଆପଣ ଜାଣିପାରୁଥିବେ, ଲଙ୍ଗ ଭିଡ଼ିଓରେ କ୍ରିଏଟର ମାନଙ୍କୁ ୟୁଟ୍ୟୁବ ଅଧିକ ପଇସା ଦେଇଥାଏ, ସର୍ଟ ଭିଡ଼ିଓରେ ଯୋଉ କ୍ରିଏଟର ମାନଙ୍କୁ ୟୁଟ୍ୟୁବ ଟିକେ କମ ପଇସା ଦେଇଥାଏ। 45% ଦେଇକି ସିଏ ନିଜେ 55% ରଖିଥାଏ। ତାପରେ ତାର ଆହୁରି ବହୁତ ସାରା ଟର୍ମ ଆଣ୍ଡ କଣ୍ଡିସନ ରହିଛି, ଆପଣ ଚାହିଁଲେ ପଢିପାରିବେ। ନହେଲେ "I accept the short feed term", ତାରି ଉପରେ ଆପଣ କ'ଣ କରିବେ ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିକି ତାପରେ ଆପଣ କ'ଣ କରିବେ ନା ଫିନିଶ ଉପରେ କ୍ଲିକ୍ କରିଦେବେ। ଫିନିଶ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯୋଉ ଟର୍ମ ଆଣ୍ଡ କଣ୍ଡିସନଟା ସେଟା କ'ଣ ହେଲା ନା ଆକ୍ସେପ୍ଟ ହେଇଗଲା। ଏଇଠି ମଧ୍ୟ ଦେଖନ୍ତୁ ଲେଖାଯାଇଛି, "You have signed all required term." ତାମାନେ ବର୍ତ୍ତମାନ ଆପଣ କ'ଣ କଲେ ନା ଆପଣଙ୍କର ଯୋଉ ଅଲ୍ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ଆପଣ ସେଟାକୁ ଆକ୍ସେପ୍ଟ କରିଦେଲେ। 31 ଜାନୁଆରୀ ଭିତରେ ଆପଣଙ୍କର ଚ୍ୟାନେଲ ପ୍ରତି ଆଉ କିଛି ବି ପ୍ରୋବ୍ଲେମ ହେବ ନାହିଁ। ନିର୍ଭୁଲ ଭାବରେ ଆପଣ ଆକ୍ସେପ୍ଟ କରିଦେଲେ। ଯଦି ବି ଆପଣଙ୍କୁ ଏଇ ନୋଟିଫିକେସନ ଆସିନାହିଁ, ନିହାତି ଆପଣଙ୍କୁ ଏଇ ନୋଟିଫିକେସନ ଆସିଯିବ। ଭିଡ଼ିଓକୁ ଆପଣ ନିହାତି ସେଭ୍ କରିକି ରଖିଥିବେ। ଯେତେବେଳେ ବି ଆପଣଙ୍କୁ ଏଇ ନୋଟିଫିକେସନ ଆସୁଛି, ଆପଣ କ'ଣ କରିବେ ନା ଭିଡ଼ିଓ ଉପରେ କ୍ଲିକ୍ କରିକି ଆରାମସେ ଦେଖିକି ଆପଣ ଆରାମସେ ଏଇ ଯୋଉ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ଆକ୍ସେପ୍ଟ କରିପାରିବେ। ଆପଣ ଜାଣିଥିବେ ଯେ ସର୍ଟ ଭିଡ଼ିଓକୁ ନେଇକି ବହୁତ ହି ବଡ଼ ଅପଡେଟ୍ ଆସୁଛି। ମୁଁ ଡିଟେଲ୍ସରେ ଭିଡ଼ିଓ ମଧ୍ୟ ବନେଇଛି, ତଥାପି ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି। ଯେମିତିକି ଫ୍ୟୁଚରରେ ଦେଖିବେ, ୟୁଟ୍ୟୁବ ସର୍ଟ ଭିଡ଼ିଓର ଯୋଉ ମନିଟାଇଜେସନକୁ ଦେଖିବେ ଧୀରେ ଧୀରେ ବନ୍ଦ ମଧ୍ୟ କରିଦେଇପାରେ। କ'ଣ ପାଇଁ ନା ଦେଖନ୍ତୁ, ସର୍ଟ ଭିଡ଼ିଓ ଯୋଉ ନ୍ୟୁ ରୁଲ୍ ଆସିଛି କିମ୍ବା ସର୍ଟ ଭିଡ଼ିଓ ଯୋଉ ନ୍ୟୁ ମନିଟାଇଜେସନ ରୁଲ୍ ଆସିଛି, ଆପଣଙ୍କର ଚ୍ୟାନେଲ ଯଦି ଅଲରେଡି ବି ମନିଟାଇଜ ହେଇଯାଇଥିବ, ଯଦି ଆପଣ 90 ଦିନ ଭିତରେ 10 ମିଲିୟନ ଭ୍ୟୁ କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ସର୍ଟ ଭିଡ଼ିଓରେ ଆଡ୍ ରେଭେନ୍ୟୁ ଲାଗିବ ନାହିଁ। ତାମାନେ ଆପଣ ଜାଣିଥିବେ, ବର୍ତ୍ତମାନ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଯାଇଛି। ମନିଟାଇଜ ହେଇସାରିବା ପରେ ଆପଣଙ୍କର ଯେତିକି ବି ଭ୍ୟୁ ଆସିବ, ଆପଣ ଭାବୁଥିବେ ଯେ ମୋ ଆକାଉଣ୍ଟକୁ ପଇସା ଆସିବ କିମ୍ବା ମୋ ସର୍ଟ ଭିଡ଼ିଓ ଆଡ୍ରେ ଆଡ୍ ଲାଗିବ, ମୋର ରେଭେନ୍ୟୁ ବନିବ। କିନ୍ତୁ ବର୍ତ୍ତମାନ ଯୋଉ ନ୍ୟୁ ମନିଟାଇଜେସନ ରୁଲ୍ ଲାଗୁ ହେଇଛି, ଆପଣଙ୍କର ଚ୍ୟାନେଲ ମନିଟାଇଜ ଯଦି ବି ହେଇଯାଇଥିବ, ଯଦି ବି ଆପଣ 90 ଦିନ ଭିତରେ 10 ମିଲିୟନ ଭ୍ୟୁଟାକୁ ଯଦି ଆପଣ କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ସର୍ଟ ଭିଡ଼ିଓରେ ଆଉ ଆଡ୍ ରେଭେନ୍ୟୁ ଲାଗିବ ନାହିଁ। ଆପଣ ସର୍ଟ ଭିଡ଼ିଓରୁ ଆଉ ପଇସା ଇନକମ୍ କରିପାରିବେ ନାହିଁ। ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଯାଇଥିବ, ତଥାପି ବି ଆପଣ ୟୁଟ୍ୟୁବରୁ ଆଉ ପଇସା ଇନକମ୍ କରିପାରିବେ ନାହିଁ। ତ ସେଥିପାଇଁ ଆପଣ ସର୍ଟ ଭିଡ଼ିଓ ଯଦି ବି ଅପଲୋଡ କରୁଛନ୍ତି, ତା ସହିତ ଆପଣଙ୍କର ଚ୍ୟାନେଲରେ ଲଙ୍ଗ ଭିଡ଼ିଓ ଆପଣ ଅପଲୋଡ କରିବା ଷ୍ଟାର୍ଟ କରନ୍ତୁ। ମାନେ ଫ୍ୟୁଚରରେ ସର୍ଟ ଭିଡ଼ିଓର ମନିଟାଇଜେସନକୁ ନେଇକି ବହୁତ ହି ବଡ଼ ଅପଡେଟ୍ ଆସୁଛି। ଆପଣ ସର୍ଟ ଭିଡ଼ିଓ ସହିତ ଆପଣ ଟ୍ରାଏ କରନ୍ତୁ ଲଙ୍ଗ ଭିଡ଼ିଓ ବି ଅପଲୋଡ କରିବା ପାଇଁ। କ'ଣ ପାଇଁ ନା ଦେଖନ୍ତୁ, ଲଙ୍ଗ ଭିଡ଼ିଓରେ କିଛି ବି କ୍ରାଇଟେରିଆ ନାହିଁ। କ'ଣ ପାଇଁ ନା ଆପଣଙ୍କର ଚ୍ୟାନେଲ ଯଦି ଥରେ ମନିଟାଇଜ ହେଇଯାଉଛି, ଲଙ୍ଗ ଭିଡ଼ିଓରେ କିଛି ବି କ୍ରାଇଟେରିଆ ନାହିଁ। ଆପଣ ଆରାମସେ ଆପଣଙ୍କର 1000 ଘଣ୍ଟା ହଉ କିମ୍ବା ଆପଣଙ୍କର 3000 ଘଣ୍ଟା ହଉ କିମ୍ବା ଆପଣଙ୍କର 4000 ଘଣ୍ଟା ହଉ, କିଛି ବି ତାର ଆଉ ରୁଲ ରେଗୁଲେସନ ନାହିଁ। କିନ୍ତୁ ସର୍ଟ ଭିଡ଼ିଓରେ ସେଇଟା ପଳେଇ ଆସୁଛି। ଆପଣଙ୍କୁ 10 ମିଲିୟନ ଭ୍ୟୁ ସବୁବେଳେ ଆପଣଙ୍କୁ ମେଣ୍ଟେନ କରିବାକୁ ପଡିବ ଲାଷ୍ଟ 90 ଡେଜ୍ ଭିତରେ। କିନ୍ତୁ ସେଠି ଲଙ୍ଗ ଭିଡ଼ିଓରେ ଦେଖନ୍ତୁ, ଆପଣଙ୍କୁ କିଛି ବି ମେଣ୍ଟେନ କରିବାକୁ ପଡିବ ନାହିଁ। ଆପଣଙ୍କର ଚ୍ୟାନେଲ ଥରେ ମନିଟାଇଜ ହେଇଗଲେ ଆପଣଙ୍କୁ ଆଉ କିଛି ବି ପ୍ରୋବ୍ଲେମ ନାହିଁ। ଆପଣ କଣ୍ଟିନ୍ୟୁ ଆପଣଙ୍କର ଯେତେ ବି ଭ୍ୟୁ ଆସୁ, ଆପଣଙ୍କର ଯେତେ ବି ୱାଚ୍ ଟାଇମ୍ ଆସୁ, ଆପଣଙ୍କର କଣ୍ଟିନ୍ୟୁ ଆପଣଙ୍କର ଆଡ୍ ରେଭେନ୍ୟୁ ଲାଗି ଚାଲିଥିବ ଆପଣଙ୍କର ଭିଡ଼ିଓରେ ଏବଂ ୟୁଟ୍ୟୁବରେ ଆପଣ ପଇସା ଇନକମ୍ କରୁଥିବେ। ଯଦି ୟୁଟ୍ୟୁବର ନ୍ୟୁ ମନିଟାଇଜେସନକୁ ନେଇକି ଆପଣଙ୍କର ମନରେ ଆଉ କିଛି ବି କ୍ୱେଶ୍ଚନ ରହୁଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ଏବଂ ମୋ ଚ୍ୟାନେଲ ଯଦି ଆପଣ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। କ'ଣ ପାଇଁ ନା YouTube related new new update ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣ ପାଇପାରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।